ଆଜକା ମୁଇଁ ମୋର୍ ସ୍କିନ୍ କେୟାର ଟିକେ ସେୟାର କରମି। ଜୁହାର, ଜୟ ମା ସମଲେଇ। ସକାଲୁ ସକାଲୁ ଆମର୍ ନନି ଛୁଆ ଟିକେ ପଲେଇ ଆସି ମୋର୍ ନିକେ, ଆଉ ମୁଇଁ ତାକେ ଟିକେ ଧରସି ବେଲେ କ୍ୟାମେରା ନିକେ ଟିକେ ଦେଖ ଦେଖ କହେସି ଯେ ନି ଦେଖୁଥିସି। ଯେତ୍କି ଜବରଦସ୍ତି କଲେ ବି ସେ ତ ଦେଖୁ ହିଁ ନିଥିସି ପୁରା।
ଏଇ ଏଇ ଏଇ।
ଘରକେ ଯେତେବେଲେ ଝାଡ଼ୁ ମାରସି, ଇନ ତ ସୋଲ୍ ମାନେ ଏନ୍ତା କାଟି କାଟି ମୂଷା ପକେଇଛେ ଯେ ପୁରା ତ ସେଇଟା ବରଫ ଲେଖେ ଲାଗିଯାଉଛେ। ତାରପରେ ମୁଇଁ ଏତ୍କି ଝାଡ଼ୁ ମାରଲି ବେଲେ ମୋର୍ ସ୍କିନ୍ଟା ଟିକେ ସଫା ନି ଥିବା ବୋଲି ଭାବସି ଆଉ ଆଇସି ଆଉ ଫେସ୍ ୱାଶ୍ଟେ ଟିକେ ଧୁଇ ପକାସି। ଆଉ ଯେନ୍ ଫେସ୍ ୱାଶ୍ ମୁଇଁ ୟୁଜ୍ କରୁଛେ, ବିଶ୍ୱାସ କର, ହେ ଫେସ୍ ୱାଶ୍ ୟୁଜ୍ କରି କରି ମୋର୍ ମୁହଁଟା ଯେନ୍ତା ଅବସ୍ଥା ଥିଲା ଯେ ଏଖେନ୍ ଚିକନ ହେଇଗଲାନ। ଆଉ ସେ ଫେସ୍ ୱାଶ୍ର ନାଁ ହଉଛେ ଏକ୍ନିଷ୍ଟାର ଫେସ୍ ୱାଶ୍, ଯେନ୍ଟାକି ତାର୍ ସୋପ୍ ବି ଆଭେଲେବଲ୍ ଅଛେ ଆଉ ମେଡ଼ିସିନ ଷ୍ଟୋରରେ ମିଲିଯାଏସି। ଆଉ ଇଟା ୟୁଜ୍ କଲା ପରେ ମୋର୍ ଫେସ୍ରେ ଯେତ୍କି ପିମ୍ପଲ୍ସ ମାନେ ବାହାରିଥିଲା, ସବୁ ଗୁଟେ ଗୁଟେ କରି ଛାଡ଼ି ବସୁଛେ। ଆଉ ଇ ଫେସ୍ ୱାଶ୍ ୟୁଜ୍ କରି ସାରିଲା ପରେ ମୁଇଁ ଗୋଟେ କ୍ରିମ୍ଟେ ବି ୟୁଜ୍ କରସି, ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓରେ ବତେଇଦେମି। ଆଉ ସେ କ୍ରିମ୍ ଆଉ ଇ ଫେସ୍ ୱାଶ୍ଟା ମେଡ଼ିସିନ ଷ୍ଟୋରରେ ହିଁ ଆଭେଲେବଲ୍ ମିଲବା, ବାକି ଏନ୍ତା ଷ୍ଟେସନାରୀ ଦୁକାନରେ ନି ମିଲେ। ଆଉ ଇଟା ଥିଲା ମୋର୍ ସ୍କିନ୍ କେୟାରର ପ୍ରଡ଼କ୍ଟସ୍, ଯେନ୍ଟାକି ମୁଇଁ ୟୁଜ୍ କରସି ଡେଲି, ଆଉ ଇତାର ଦ୍ୱାରା ହିଁ ମୋର୍ ଯେତ୍କି ଫେସ୍ ଅଛେ ଏତ୍କି ଗ୍ଲୋ କରୁଛେ।